Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଯଦି ଆପଣମାନେ ଭୁବନେଶ୍ୱର ପାଖରେ ଗୋଟେ ଶସ୍ତାରେ ଭଲ ଜାଗା କିଣିବା ପାଇଁ ଚାହୁଁଥିଲେ, ଆଜି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନେଇକି ଆସିଯାଇଛି ସୁନ୍ଦରପଦା କୁହା ପାଖରେ ଥିବା ହାଇଟେକ୍ ପ୍ଲାଜା ପଛପଟକୁ, ଯୋଉଠିକି 100 ଫୁଟର ଯୋଉ ରୋଡ ଦେଖୁଛନ୍ତି, 100 ଫୁଟର ରୋଡ ଅଛି। ଏଇଟା ରୋଡ ସାଇଡ୍ରେ କିନା ଆମର ପ୍ଲଟିଂ ପ୍ରୋଜେକ୍ଟ ଅଛି। ତ ଡିଟେଲଲି କଥା ହେବା, ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia.
Hello.
ଆମର ଭାଇ ଏଇଟା ଫୋର୍ଥ ନମ୍ବର ଭିଡ଼ିଓ ଆପଣଙ୍କ ସହିତ। ଆଗରୁ ଯୋଉ ଭିଡ଼ିଓ ସବୁ ବନେଇଛୁ, ବହୁତ ବଢ଼ିଆ ବଢ଼ିଆ ଜାଗା ବି ଦେଖିଛୁ ଭାଇଙ୍କ ସହିତ ମିଶିକି, ବହୁତ ସାରା ଲୋକ ପ୍ରଶଂସା ବି କରିଛନ୍ତି, ଭଲ ପାଇବା ବି ଦେଇଛନ୍ତି। ଆଜି ବି ଗୋଟେ ବଢ଼ିଆ ଜାଗା ଆପଣମାନଙ୍କ ପାଇଁ ନେଇକି ଆସିଛୁ ଭୁବନେଶ୍ୱର ସୁନ୍ଦରପଦାରେ। ତ ମୋ ମୁହଁରୁ ଶୁଣିବା ପାଇଁ ଆପଣ କହିଦିଅନ୍ତୁ ପ୍ରପର ଲୋକେସନଟା କ'ଣ ଆମ ଲୋକଙ୍କୁ।
ଦେଖନ୍ତୁ, ଆପଣ ସୁନ୍ଦରପଦା ଜାଣିଥିବେ। ସୁନ୍ଦରପଦା ଆମର ହାଇଟେକ୍ କଲ୍ୟାଣ ପ୍ଲାଜା ଯେଉଁ ଆନେକ୍ସ ଅଛି, ତା ପଛପଟେ ଆମର ପ୍ଲଟିଂ ପ୍ରୋଜେକ୍ଟ। ଅଲରେଡ଼ି ଆମର ବହୁତ ଗୁଡ଼ାଏ ପ୍ଲଟ୍ ସରିଯାଇଛି। ପାଖାପାଖି 10-20 ଏକର ପ୍ଲଟ୍ ସାରିଛୁ। ଲୋକ ସବୁ ଘର କଲେଣି। ସେ ଫେଜ୍ ୱାନ୍ରୁ ସରିଯାଇଛି ଅଲରେଡ଼ି। ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, କନେକ୍ସନ୍ ଦିଆହେଇଛି। ବାକି ଏଇଟା ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଆମର ବିକ୍ରି ହେଉଛି।
ଠିକ ଅଛି।
ବଢ଼ିଆ ପ୍ଲଟ୍ ଅଛି, ଲୋକ ରେଡି ଟୁ ମୁଭ୍ ପ୍ଲଟ୍ ଅଛି, ସାଙ୍ଗେ ସାଙ୍ଗେ ଘର କରିପାରିବେ। ଆଜି କିଣିବେ, କାଲି ଘର କରିପାରିବେ।
ଠିକ ଅଛି। ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ ପଚାରିବି ଯେ ଏଠି ତ ଏତେ ସାରା ଘର ହଉଛି, ପ୍ଲଟିଂ ବି ପୁରାପୁରି ଚାଲିଛି, ମାନେ ଅଲଗା ଟାଇପର ପୁରା ରେଟ୍ରେ ଚାଲିଛି ବୋଧେ। ସବୁଠୁ ଅଧିକ ପ୍ଲଟିଂ ସୁନ୍ଦରପଦାରେ ଯଦି ହଉଥିବ, ତାହେଲେ ଏଇ ଏରିଆରେ ଅଧିକ ପ୍ଲଟିଂ ହଉଛି। ଲୋକ ବି ଅଧିକରୁ ଅଧିକ କିଣୁଛନ୍ତି। କିନ୍ତୁ କିଛି ଲୋକ ଭାଇ କମେଣ୍ଟ କରନ୍ତି ଯେ ଏଇପଟ ଏରିଆରେ ଖାସ କରିକି ଟିକେ ପାଣି ଆସୁଥିଲା, ବନ୍ୟା ହେଲେ ପାଣି ଆସୁଥିଲା, ତ ତାର ସଲ୍ୟୁସନ କ'ଣ ହେଲା ନା ନାହିଁ?
ସଲ୍ୟୁସନ ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ ଆଗରେ, ଏଇଟା 100 ଫୁଟିଆ ରୋଡ। ଏଇଟା ଆମର ସୁନ୍ଦରପଦାରେ 100 ଫୁଟିଆ ରୋଡଟା ଯାଉଛି, ରିଙ୍ଗ ରୋଡ ଟାଇପର। ଏଇଟା ହେଲା ପରେ ପାଣିର ଆଉ ମାନେ ଏପଟକୁ ଆଉ କିଛି ଆସିବାର ନାହିଁ। ପାଣି ରୋଡ ଆରପଟେ ବି ଘର କଲେଣି। ଏ ରୋଡ ସାଇଡରେ ଆମର ପ୍ରୋଜେକ୍ଟ। ସାଙ୍ଗେ ସାଙ୍ଗେ ଘର କରିବେ, କିଛି ଅସୁବିଧା ନାହିଁ। ପାଣି ଏ ରୋଡ ହେଇଗଲା ପରେ ଆଉ ପ୍ରୋବ୍ଲେମ ହବନି।
ଆଉ ଗୋଟେ ଜିନିଷ ହେଲା, ଯୋଉ ପୁରୀ ବାଇପାସ୍ ବି ଯୋଉ ହଉଛି, ପୁରୀ ହାଇୱେ ଯୋଉ ହଉଛି 6 ଲେନ୍, ସେଟା ହେଇସାରିଲା ପରେ ତ ଏପଟକୁ ପାଣି ମେ ବି ଆଉ ଆସିବନି, ଚାନ୍ସ ହିଁ ନାହିଁ।
ହଁ, ସେଇଟା ଗୋଟେ ଏକ୍ସପ୍ରେସ ହାଇୱେ ହେଉଛି, ସେଇଟା ହେଇଗଲେ ଗୋଟେ ରିଙ୍ଗ ରୋଡ ଭଳିଆ ଆଉ ଗୋଟେ ହେଲା।
ମାନେ କହିପାରିବେ ଯେ ନଈ ଆଉ ଏପଟ ସାଇଡରେ ଗୋଟେ ବନ୍ଧ ହେଇଗଲା, ସେଟା ରୋଡ ହିଁ ନିଜେ ଗୋଟେ ବନ୍ଧ ହେଇଯିବ, ସେଥିପାଇଁ ପାଣି ଆସିବନି।
ବନ୍ଧ।
ଯଦି ଇନଭେଷ୍ଟମେଣ୍ଟ ପର୍ପଜରେ ପକେଇବା ପାଇଁ ଚାହୁଁଛନ୍ତି କିମ୍ବା ଡାଇରେକ୍ଟ ଘର କରିବା ପାଇଁ ଚାହୁଁଛନ୍ତି,
ଆଜି ଆସିବେ, ଆଜି ଘର କରିବେ, ମାନେ ସାଙ୍ଗେ ସାଙ୍ଗେ କିଣିକି ଘର କରିବେ।
ଠିକ ଅଛି।
ସବୁ ରେଡି ହେଇକିରି ଅଛି, ସାଙ୍ଗେ ସାଙ୍ଗେ ଘର କରିବେ।
ଓକେ, ଏଠି ବି ଯେମିତି ଦେଖୁଛନ୍ତି ହାଇଟେକ୍ ପ୍ଲାଜା ଫ୍ଲାଜା ସବୁ ପୁରାପୁରି ପାଖରେ ହିଁ ଅଛି, ଲୋକମାନେ ଘର କରିସାରିଲେଣି।
ଚାରିଆଡ଼େ ଘର ହେଲାଣି। ଲୋକ ରୋଡର ଆରପଟେ ଘର କରିଛନ୍ତି।
ଓକେ, ତ ସେଇ ଲୋକେସନରେ ବର୍ତ୍ତମାନ ଆମେ ଠିଆ ହଉଛୁ। ଟିକେ ଜାଗାର ଲୁକ୍ସଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଯେମିତି ଦେଖୁଛନ୍ତି, ଆମର ଏଠି ପଥର ପଥର ପକା ହେଇକି ଅଲରେଡି ପାର୍ଟିସନ କରାହବା ଷ୍ଟାର୍ଟ ହେଇଗଲାଣି ବହୁତ ସାରା। ଭାଇ, ଏଇଠି ପର୍ଟିକୁଲାରଲି କେତେଟା ଜାଗା ଅଛି ସେଲ୍ ହବା?
ବର୍ତ୍ତମାନ 3-4 ଏକର ଭଳିଆ ପ୍ଲଟ୍ ଅଛି। ଆରାମସେ ଏଇନେ ସାଙ୍ଗେ ସାଙ୍ଗେ ଯିଏ ଚାହିଁବ ତୁରନ୍ତ ବୁକିଂ କରିକି ରେଜିଷ୍ଟ୍ରି କରିପାରିବେ। ଆଉ ସବୁ ପ୍ଲଟର କିସମ ଘର ବାଡ଼ି ଅଛି। ଆଉ ରୋଡକୁ ଲାଗିକିରି ଆମ ପ୍ଲଟିଂ।
ଓକେ, ଆଉ ଗୋଟେ ଜିନିଷ ହେଲା, ମିନିମମ୍ କେତେ, 1200 ନା 1500?
1500 ଉପରକୁ ଯାହା ନେବେ।
ଓକେ, ମିନିମମ୍ ହେଲା 1500।
ଆଜ୍ଞା।
1500 ସ୍କୋୟାର ଫିଟ୍ ଆପଣମାନେ ନେଇପାରିବେ ମିନିମମ୍ଟା। ତାପରେ ଆମର ଯେମିତି ଦେଖିପାରୁଛନ୍ତି, ଲୁକ୍ସଟା ବହୁତ ବଢ଼ିଆ ଅଛି ଜାଗାର, ମାନେ ପ୍ରପର ରୋଡ ସାଇଡ୍। ଆମେ ତ ଆଜି ପର୍ଯ୍ୟନ୍ତ ଯାହା ବି ଦେଖିଛୁ ସବୁ ଜାଗା ରୋଡ ସାଇଡ୍ରେ, ମାନେ ରୋଡକୁ ଭିତରକୁ ନୁହେଁ, ପୁରାପୁରି ରୋଡ ସାଇଡ୍କୁ ଲାଗିକି ଜାଗା।
ବଢିଆ ପ୍ରୋଜେକ୍ଟ, ଆମର ସବୁ ଭଲ ପ୍ରୋଜେକ୍ଟ।
ତ ସେଥିପାଇଁ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଯୋଉ ତଳେ ଯୋଉ ନମ୍ବର ଦେଇଛି, ସେ ନମ୍ବରରେ ଭାଇଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ଭାଇ ଆପଣଙ୍କୁ ନିଜେ ଆଣିକି ଆସିବେ, ବୁଲେଇବେ, ଆପଣ ଦେଖିବେ, ଯଦି ଆପଣଙ୍କୁ ପସନ୍ଦ ହବ ଡକୁମେଣ୍ଟ ଭେରିଫିକେସନ କରିବେ। ଜାଗା ଭିଡ଼ିଓ ମୁଁ ଯେତେଟା ବି ବନେଇଛି, ସମସ୍ତଙ୍କୁ ମୁଁ ସେଇ ଭାଇ କୁହେ, ଆମ ତରଫରୁ ତ ଡକୁମେଣ୍ଟେସନ ପୁରାପୁରି କ୍ଲିୟର ଅଛି, କିନ୍ତୁ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ନିଜେ ହିଁ ଗୋଟେ କନଜ୍ୟୁମର ହିସାବରେ ଆପଣମାନେ ପ୍ରପରଲି ଭେରିଫାଏ କରନ୍ତୁ, ଲୟର ଆଣିକି ଦେଖାନ୍ତୁ।
ଆପଣ ନିଜେ
ଯଦି ଆପଣ ସାଟିସ୍ଫାଏଡ୍ ଅଛନ୍ତି, ତାହେଲେ ଡେଫିନେଟଲି ଭଲ ପ୍ରାଇସରେ ଭଲ ଜାଗା ଲୋକଙ୍କଠୁ କିଣିକି ଜାଗା ରଖିପାରିବେ। ତ ଆମେ ଟିକେ ଅଲ୍ଟରନେଟ୍ ଆଙ୍ଗେଲ ଦେଖେଇଦେବା ଟିକେ ଜାଗାର। ଏଇଠି ସବୁ ଏତେ ସାରା ଘର ହେଇଗଲାଣି ନା?
ହଁ, ଏସବୁ ଘର ହେଇଛି। ଆଗପଟେ ଦେଖନ୍ତୁ, ଏଗୁଡ଼ା ସବୁ ଘର ହେଇଛି।
ହଁ, ସେଗୁଡ଼ା ତ ସବୁ ଘର ହେଇଗଲାଣି। ଏଠି ବି ଏଡ଼େ ଏଡ଼େ ଘର ସବୁ ଲୋକ କରିସାରିଲେଣି ପାଖରେ।
ଏଇଟା ପ୍ଲଟ୍ ଆଉ।
ଓକେ, ଏଇଟା ହେଲା ଗେଟ୍ଟା ନା?
ହଁ।
ଓକେ, ଯେମିତି ଗାଇସ୍ ଦେଖିପାରୁଛନ୍ତି, ଯୋଉ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ପ୍ଲଟିଂ ହବ ଆସ୍ତେ ଆସ୍ତେ। ବାକି ଭାଇଙ୍କ ସହିତ ଯୋଗାଯୋଗ କଲେ ଭାଇ ଅଛନ୍ତି ଆପଣଙ୍କୁ ଗାଇଡ୍ କରିଦେବା ପାଇଁ। ଭାଇଙ୍କ ନମ୍ବର ଯେଉଁ ଅଛି ସ୍କ୍ରିନ୍ ଉପରେ ଆମେ ଦେଇଦେଇଛୁ, ସେଇ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଗାଇଡ୍ କରିଦେବେ। ଆମର ଏଇ ପ୍ରପର ଜାଗାକୁ ଆସିବା ପାଇଁ କି ଡିଷ୍ଟାନ୍ସ କ'ଣ ରହୁଛି, କୋଉଠୁ କୋଉଠୁ ସବୁ ପାଖାପାଖି?
ଡିଷ୍ଟାନ୍ସ ଦେଖନ୍ତୁ, ଆପଣଙ୍କର ଏୟାରପୋର୍ଟରୁ ସେଇ 5-5.5 କିଲୋମିଟର ଡିଷ୍ଟାନ୍ସ ହେବ, 6 କିଲୋମିଟର ଭିତରେ। ଆଉ ଆପଣଙ୍କର ଲିଙ୍ଗରାଜ ଷ୍ଟେସନରୁ 5 କିଲୋମିଟର ଡିଷ୍ଟାନ୍ସ ହେବ, DAV ସ୍କୁଲରୁ ସେଇ 5 କିଲୋମିଟର ଡିଷ୍ଟାନ୍ସ, ଚମ୍ପତି ପେଟ୍ରୋଲ ପମ୍ପରୁ 4 କିଲୋମିଟର ହେବ।
ଠିକ୍ ଅଛି।
ଆଉ ଆଗରେ ତ ଆମର ଭାରତ ପେଟ୍ରୋଲ ପମ୍ପ ଅଛି, ସେଇଠୁ 1 କିଲୋମିଟର ରୋଡ଼ରୁ, ଆଉ ସୁନ୍ଦରପଦା ମେନ୍ ରୋଡ଼ରୁ 1 କିଲୋମିଟର ହେଉଛି ଆଉ।
ଓକେ, ମାନେ ହାଇୱେ ଯୋଉଟା ଅଛି, ମେନ୍ ରୋଡ ଯୋଉଟା ଅଛି।
ସୁନ୍ଦରପଦା ଯୋଉ ଜଟଣୀ ଯାଇଛି।
ଧର ଆମେ ଭାବିବା ଯେ ହାଇଟେକ୍ ପ୍ଲାଜା, ହାଇଟେକ୍ ପ୍ଲାଜାରୁ କେତେ ବାଟ?
ହାଇଟେକ୍ ପ୍ଲାଜା ସାଇଡ୍ ତ ଏଇଟା ପଛପଟ।
ପୁରା ସାଇଡଟା ମାନେ ଆମର ଅଛି ଏଇଟା କ'ଣ କଲ୍ୟାଣ ପ୍ଲାଜା?
କଲ୍ୟାଣ ପ୍ଲାଜା ତା ପଛ।
କଲ୍ୟାଣ ପ୍ଲାଜା ପୁରାପୁରି ପଛପଟେ ଅଛି। ଆପଣମାନେ ଠିଆ ହେଲେ ବି ଭିଜିବଲ ହେଉଛି ଏଠି, ଆପଣମାନେ ଦେଖିପାରିବେ। ତ ଏଇ ପ୍ଲଟ୍ ଭିତରେ କେତେ କ'ଣ ରୋଡ ଦିଆଯାଇଛି?
ହଁ, ପ୍ଲଟ୍ର ଆମର 30 ଫୁଟିଆ ରୋଡ ଅଛି, ଇଣ୍ଟରନାଲ ମେନ୍ ସବୁ 30 ଫୁଟ ରୋଡ। ଆଉ ମେନ୍ ରୋଡଟା ସେପଟେ 100 ଫୁଟିଆ ରୋଡ ଅଛି। 100 ଫୁଟିଆ ରୋଡକୁ ଲାଗି ପ୍ଲଟିଂ ହେଉଛି। ବାକି ଭିତର ରୋଡ ଗୁଡ଼ା ସବୁ 30 ଫୁଟ ଦେଇଛୁ। ଆଉ ପ୍ଲଟ୍ର କିସମ ସବୁ ଘରବାଡ଼ି ହେଇଯାଇଛି।
ସବୁ ଘର ବାଡ଼ି ହେଇଛି?
ଘରବାଡ଼ି ହେଇଯାଇଛି। ଆଉ ଯାହା ଯିଏ ଯେତିକି ସାଇଜ ଖୋଜିଲେ ମିନିମମ୍ 2000, 1500, ଯାହା 1500 ଉପରକୁ ଯାହା ସାଇଜ।
ମିନିମମ୍ 1500।
1500।
ଡକୁମେଣ୍ଟେସନ କଥା ଟିକେ କହିଦିଅନ୍ତୁ।
ଡକୁମେଣ୍ଟ ସବୁ ମାନେ ଦେଖିଲା ପରେ ସବୁ ଡକୁମେଣ୍ଟ ପ୍ରୋଭାଇଡ କରାହେଇଯିବ ତାଙ୍କର। ସେ ଭେରିଫାଇ କରିକି ତୁରନ୍ତ ବୁକିଂ କରିପାରିବେ। ଇମିଡ଼ିଏଟ୍ ବୁକିଂ ଅଛି, ଇମିଡ଼ିଏଟ୍ ରେଜିଷ୍ଟ୍ରି ଅଛି, କାହିଁକିନା ପ୍ଲଟ୍ ଘର କଲା ପ୍ଲଟ୍ ବହୁତ କମ୍ ଏରିଆରେ ମିଳୁଛି। ବୁଝିପାରିଲେ? ଏଇଠି ଯିଏ ଆସିବ ସାଙ୍ଗେ ସାଙ୍ଗେ ଘର କରିବ। ତେଣୁକରି ପ୍ଲଟ୍ ଶୀଘ୍ର ଦେଖିବେ, ଶୀଘ୍ର ଫାଇନାଲ କରିକି ବୁକିଂ କରିକି ରେଜିଷ୍ଟ୍ରି କରିବାକୁ ପଡ଼ିବ।
ଓକେ, ମାନେ କହିବାକୁ ଗଲେ ରେଡି ଟୁ ମୁଭ୍ ପୁରାପୁରି।
Ready to move.
ଏବେ ଯୋଉ ଆପଣମାନେ ଜାଗା ଦେଖୁଛନ୍ତି, ଏଇ ଜାଗା ଉପରେ ତ ଅଲରେଡି ଘର ହେଇସାରିଲାଣି ପ୍ରପରଲି, ଘର ବାଡ଼ି ପ୍ଲଟ୍, ତା ସହିତ ଆପଣମାନେ ଇନଷ୍ଟାଣ୍ଟଲି ଆସିକି ରହିପାରିବେ। ବଟ୍ କଥା ହେଲା କ'ଣ, କିଛି ଲୋକ ଥାଆନ୍ତି ଯୋଉମାନେ କି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଫାର୍ମ ହାଉସ୍ କରିବା ପାଇଁ ଚାହାନ୍ତି, ପଇସା ଇନଭେଷ୍ଟ କରିବା ପାଇଁ ଚାହାନ୍ତି। ସେଥିପାଇଁ କି ଯଦି ଇନଭେଷ୍ଟମେଣ୍ଟ ରିଲେଟେଡ୍ ପ୍ରପର୍ଟି ଆପଣ ପକେଇବା ପାଇଁ ଚାହୁଁଥିଲେ, ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ସେଇ ରିଲେଟେଡ୍ କ୍ୱେରି ବି ଆପଣମାନେ ଭାଇଙ୍କୁ କରିପାରିବେ। ଆମର ଭୁବନେଶ୍ୱର ପାଖାପାଖି ମାନେ କହିବାକୁ ଗଲେ 10 କିଲୋମିଟର, 20 କିଲୋମିଟର ଭିତରେ।
10-15 କିଲୋମିଟର ଡିଷ୍ଟାନ୍ସ ଭିତରେ। ଆମର 650ରୁ 900 ଟଙ୍କା ରେଞ୍ଜ ଭିତରେ ଆପଣ ପାଇବେ। 900 ରେଞ୍ଜ, 1000, 1100 ରେଞ୍ଜରେ ବି ଅଛି।
ଓକେ, ମାନେ କହିବାକୁ ଗଲେ 1000 ଟଙ୍କା ତଳକୁ ବି ବହୁତ ସାରା ଲୋକ ଇନଭେଷ୍ଟମେଣ୍ଟ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ କଥା ହୁଅନ୍ତୁ, ଭାଇ ଆପଣଙ୍କୁ ବଢିଆ ପ୍ରପର୍ଟି କରେଇଦେବେ। ଆପଣମାନେ ସେଠି ଫାର୍ମ ହାଉସ୍ କରନ୍ତୁ, ଭୋଜି ଭାତ କରନ୍ତୁ, ଗଛ ଫଛ ଲଗେଇ ପୁରା ମୋବାଇଲ କରିବେ, ଆଉ ନା କ'ଣ?
ଆଜ୍ଞା।
ତ ଇନଭେଷ୍ଟମେଣ୍ଟ ପ୍ରପର୍ଟି ହେଇଗଲା। ତ ଭାଇ, ଆମେ ଫାଇନାଲ ଯିବା, ପ୍ରାଇସ୍ କେତେ ରହୁଛି? କାହିଁକିନା ସୁନ୍ଦରପଦା ଏରିଆ, ଆମର ହାଇଟେକ୍ ପ୍ଲାଜା ପାଖରେ ପୁରାପୁରି, ସେଥିପାଇଁ ଲୋକ ବହୁତ କିଛି ଇମାଜିନ୍ କରିସାରିବେଣି। ବଟ୍ ଆପଣ ମୋର କୁହନ୍ତୁ, ପ୍ରାଇସ୍ କେତେ ରହିବ, ମିନିମମ୍ କହିବେ।
ହଁ, ପ୍ରାଇସ୍ ଆମର 1600 ଟଙ୍କା ପର ସ୍କୋୟାର ଫୁଟ ଅଛି। ଆଉ ଅଳ୍ପ ବହୁତ ନେଗୋସିଏଟ୍ ହେଇପାରିବ।
ଓକେ, 1600 ପର ସ୍କୋୟାର ଫିଟ୍ର ଓକେ, 1600 ଟଙ୍କା ପର ସ୍କୋୟାର ଫିଟ୍ର ପ୍ରାଇସ୍ ଅଛି।
ନେଗୋସିଏଟ୍ ହେଇପାରିବ।
ଡେଫିନେଟଲି ଯଦି ଆପଣଙ୍କର ବଜେଟ୍ ସେତିକି ଥିଲା, 1600 ଟଙ୍କା ଭିତରେ ଆସନ୍ତୁ, କମ୍ୟୁନିକେଟ୍ କରନ୍ତୁ, ଭଲ ଜାଗା ଆପଣମାନେ ପାଇପାରିବେ। ବାକି ଜାଗାର କାଗଜପତ୍ର ସବୁ ରେଡି ଭାଇ କହିଲେ ମୋତେ, ମୁଁ ଜାଣିନି ନିଜେ, ମୁଁ ଦେଖିନି ଅବଭିୟସଲି, ମୁଁ କେବଳ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ରେସ୍ପନ୍ସିବିଲିଟି, ଆପଣମାନେ ଆସନ୍ତୁ, ଭେରିଫାଏ କରନ୍ତୁ। ଯଦି ପୁରାପୁରି କ୍ଲିୟର ଅଛି, ଆପଣମାନେ ଦେଖୁଛନ୍ତି କିଛି ଇସ୍ୟୁଜ୍ ନାହିଁ, ଆପଣମାନେ ଆରାମସେ ଆସିକି ଭାଇଙ୍କଠୁ କିଣିକି ଘର କରିପାରିବେ। ଆଉ କ'ଣ, ଏତିକି ଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ବା ଏଇ ଟାଇପ୍ର ମାନେ ଇନଫର୍ମେସନ୍ ଜାଣିବା ପାଇଁ, ଜାଗା ରିଲେଟେଡ୍ ହଉ କିମ୍ବା ଅଲଗା ପ୍ରଡକ୍ଟ ରିଲେଟେଡ୍ ହଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦେଇପାରିବେ। ତା ସହିତ ଭାଇଙ୍କୁ ଭଲ ପାଇବା ଦେବା ପାଇଁ ଜମାରୁ ଭୁଲିବେନି। ଭାଇଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ ଆଉ ଜାଗା ଆସିକି ଭାଇ କିଣିକି ନେଇଯାଆନ୍ତୁ, ଏମିତି ଜାଗା ମିଳିବନି ଭୁବନେଶ୍ୱରରେ। ତ ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।